ଗଣତନ୍ତ୍ରକୁ ରକ୍ଷା କରନ୍ତୁ ନାହିଁ। ଏଫଆଇଆର୍ରୁ ହଜି ଯାଉଛି। ଆମେ କେଉଁ ହିସାବରେ ପୋଲିସକି ବିଶ୍ୱାସ କରିବା? ଗଣମାଧ୍ୟମଙ୍କ ପ୍ରତି ଯେଉଁ ଅତ୍ୟାଚାର ଏଠି ହେଉଛି, ଦୃଢ଼ ଦାବିତାର ସହିତ ଆମେ ଏହା କହୁଛୁ, ଯଦି ଏହାର ବିକଳ୍ପ ପୋଲିସ ବନ୍ଧୁମାନେ ନ କରନ୍ତି।
ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ଜୀବନରୁ ମାରିଦେବା ପାଇଁ ଧମକ। ଯାଜପୁର ଜିଲ୍ଲାର ଖଇରାବାଦ ଗ୍ରାମ ପଞ୍ଚାୟତରେ ମତଦାନ ଚାଲୁଥିବା ସମୟରେ ଜଣେ କାର୍ଯ୍ୟରତ ଓଡ଼ିଶା ହଲଚଲର ପ୍ରତିନିଧି ଶେଖ ସଜିତ ଭିଡିଓ ସୁଟ୍ କରୁଥିଲେ। ବୁଥ୍ ନମ୍ବର 1ରେ ଦେଖା ଦେଇଥିଲା ଲୋକମାନଙ୍କର ଅସନ୍ତୋଷ। ତେବେ ଅତି ତୀବ୍ର ଭାବରେ ଚାଲିଥିଲା ବିରୋଧୀ ଦଳର ରାଗିଂ। ଠିକ୍ ଏହି ସମୟରେ ସଜିତ ତାଙ୍କ ମୋବାଇଲ କ୍ୟାମେରାରେ ଭିଡିଓ କଏଦ କରୁଥିଲେ। ତେବେ ସେଠାରେ କିଛି ଦୁର୍ବୃତ୍ତ ତାଙ୍କ ମୋବାଇଲ ଛଡ଼ାଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ମାରିଦେବାକୁ ଧମକ ଦେଇଥିଲେ। ତେବେ ଏନେଇ ଯାଜପୁର ଜିଲ୍ଲାର ସମସ୍ତ ଇଲେକ୍ଟ୍ରୋନିକ୍ସ ଓ ପେପର ମିଡିଆର ସାମ୍ବାଦିକମାନେ ଯାଜପୁର ସଦର ଥାନାରେ ଏତଲା ରୁଜୁ କରିଛନ୍ତି।
ରିପୋର୍ଟର, ମୁଁ କାଲି ଯାଜପୁର ବ୍ଲକର ଖଇରାବାଦ ପଞ୍ଚାୟତକୁ ରିପୋର୍ଟିଂ କରିବା ପାଇଁ ଯାଇଥିଲି। କିଛି ଦୁର୍ବୃତ୍ତ ଆସିକି ମୋତେ ଆଟାକ୍ କଲେ। ଯାଇକି ସେମାନେ ବୁଥରେ କିଛି ଏପଟ ସେପଟ କରିଥିଲେ। ତାଙ୍କର ସରପଞ୍ଚ ପ୍ରାର୍ଥୀ ଜଣେ ମୋତେ କହିଲେ, ଭାଇ, ଇଏ ହେଉଛନ୍ତି ଅଲଗା ପଞ୍ଚାୟତର ଲୋକ, ଆସିକି ଏଠି ଭୋଟ ଦେଉଛନ୍ତି, ଯିଏ ମଲା ଲୋକର ଭୋଟ ଦେଉଛନ୍ତି। ଏଇ କଥା ଶୁଣିକି ମୁଁ ତାଙ୍କ ଇଲେକ୍ସନ୍ କମିଶନର ଜଣେ ସାର୍ ଆସିଥିଲେ, ତାଙ୍କୁ ମୁଁ ଶୁଣେଇଲି, ସାର୍, ଏଇ ଟାଇପ୍ର ହେଉଛି, ହେଇପାରେ ଗଣ୍ଡଗୋଳ ହେଇଯିବ, ଆପଣ ଟିକେ ଏଇଟାକୁ ଧ୍ୟାନରେ ରଖନ୍ତୁ। ସାର୍ ଯେତେବେଳେ ସେ ବୁଥ୍ ଭିତରକୁ ଗଲେ, ବୁଥ୍ ଭିତରକୁ ଗଲା ପରେ ତାଙ୍କ ଭିତରେ ଚିଲା ଚିଲି ଲାଗିଗଲେ, ପାଟିଗୋଳ ଜୋରସୋର ହେଲା। ଜୋରସୋର ପାଟିଗୋଳ ହେଲା ବେଳେ ମୁଁ ସେଇଠୁ କ'ଣ କଲି ନା, ପଛ ଆଡ଼ୁ ଯାଇକି ଆମ ଗେଟ୍ ପାଖରୁ ମୁଁ ଭିଜୁଆଲ୍ ନେଉଥିଲି। ଜଣେ ମୁଁ ରିପୋର୍ଟର, ଜଣେ ସାମ୍ବାଦିକ ହିସାବରେ ମୋ I card ବେକରେ ଥିଲା। ଥିବା ଅବସ୍ଥାରେ ମୁଁ ରିପୋର୍ଟିଂ ପାଇଁ କିଛି ଭିଜୁଆଲ୍ ନେଉଥିଲି। ଭିଜୁଆଲ୍ ନେବା ଅବସ୍ଥାରେ ସେଇ ଟାଇମ୍ରେ ତାଙ୍କର କିଛି ଇଏ ଥିଲେ, ଦୁର୍ବୃତ୍ତ ଥିଲେ, ଯାହାକି ଆସିକି ମୋତେ ଧକ୍କା ମାରିବା ଆରମ୍ଭ କରିଦେଲେ। ମାନେ ଗାଳି ଗୁଲଜ, ବହୁତ ଅଭଦ୍ର ଭାଷାରେ, ଯେଉଁ ଭାଷା ୟୁଜ୍ କରାହୁଏନି ମଣିଷ ତ ହିସାବରେ, ସେଇ ମାନେ ଅଭଦ୍ରାମୀ ଭାଷାରେ ମୋତେ ୟୁଜ୍ କରିକି ଗାଳି ଗୁଲଜ କରିକି ସେଠୁ ନେଇକି ଗେଟ୍ ପର୍ଯ୍ୟନ୍ତ ଧକ୍କା ମାରିକି ବ୍ରହ୍ମଚାରୀ ହାଇସ୍କୁଲ ଅଡ଼ଙ୍ଗ 1 ନମ୍ବର 2 ନମ୍ବର ୱାର୍ଡ଼ 1 ନମ୍ବର 2 ନମ୍ବର ବୁଥରେ ଆମର ଯେ ସେ ପୋଲିଂ ହେଉଥିଲା, ସେଠୁ ପୁରା ମାରିକି ମୋତେ ନାତ ଗୋଇଠା ରଡ଼୍ ଦେଖେଇକି ଆଉ ମୋତେ ଜୀବନରୁ ମାରିଦେବେ ବୋଲି ଧମକ ବି ମଧ୍ୟ ଦେଇଛନ୍ତି। ସେମାନଙ୍କର ନାଁ ଆମେ ମେନସନ୍ କରିଥିଲୁ, ଆସିକି ଥାନାରେ, ବରୁଆଁ ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲୁ। ଏଫଆଇଆର୍ ଦେଲା ପରେ
ନାଁ କ'ଣ ତାଙ୍କର?
ତାଙ୍କ ନାଁ କ'ଣ ଅଛି?
ଏଫଆଇଆର୍ ଦେଲା ପରେ ମଧ୍ୟ ସେମାନେ ଯାହା କିଛି ଇଏ କରିଛନ୍ତି, ତା ଦେହରୁ ଏଫଆଇଆର୍ରେ ଆମର ଯେଉଁ ହେଇଥିଲା ହବ ଅବସ୍ଥାରେ ତାଙ୍କ ଜଣଙ୍କର ନାଁ ଛାଡ଼ି ଦେଇଛନ୍ତି। ଆମେ ସେ
ଆପଣ କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ମୁଁ ଏଫଆଇଆର୍ ଦେଇଛି ଆମର ରାମ ସାହୁ, ଭରତ ସାହୁ, ନଳିନୀ ସାହୁ, ଟୁଲିଆ, ବିକି, ବାବିନ, ଆମ୍ବିକା। ତାଙ୍କ ଏଇମାନଙ୍କ ମଧ୍ୟରୁ ଯେଉଁମାନଙ୍କର ନାଁ ମୋତେ ଜଣାଥିଲା, ସେଇମାନଙ୍କ ନାଁ ମୁଁ କହି ଏଫଆଇଆର୍ରେ ମେନସନ୍ କରିଛି। ଅନ୍ୟମାନଙ୍କ ନାଁ ମୋତେ ଜଣା ନାହିଁ ଯେ ଭିଜୁଆଲରେ ସେମାନଙ୍କର ଇଏ ଅଛି। ତାହା ସହିତ ମୋତେ ରଡ଼୍ ଆଉ ଠେଙ୍ଗା ଦେଖେଇକି ଗୋଡ଼େଇଲେ, କହିଲେ ଯଦି ୟା ପୂର୍ବରୁ ପରେ ଯଦି କିଛି ଏ ବିଷୟରେ ଆଲୋଚନା ହୁଏ, ଆମେ ତୋତେ ଜୀବନରୁ ମାରିଦେବୁ। ଏଇଟା ହେଉଛି ମୁଁ ଚାହୁଁଛି ଆମ ସାମ୍ବାଦିକଙ୍କୁ ମାନେ ହତ୍ୟା କରିଯିବା ସାଙ୍ଗରେ ସମାନ, ଯେ କି ସାମ୍ବାଦିକ ଜଣେ ସମସ୍ତଙ୍କୁ ଇଏ କରିବା, ସୁରକ୍ଷା ଦେବା ପାଇଁ ଆମେ ଇଏ କରୁଛୁ। ପୋଲିସ ଥିବା ଅବସ୍ଥାରେ ମୋତେ ଏଇଆ ହେଇଛି। ମୋତେ ନ୍ୟାୟ ଦରକାର ଆଉ ସେ ଯେଉଁ ଆସାମୀ ଅଛନ୍ତି ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯିବା ଦରକାର। ମୋ ବୁମ୍, ମୋ ଦୁଇଟି ମୋବାଇଲ, ମୋ I card ଆଉ ମଧ୍ୟ ମୋ ବ୍ୟାଗରେ କିଛି ସାମଗ୍ରୀ ଥିଲା, ସେ ଜିନିଷକୁ ମଧ୍ୟ ସେ ଛଡ଼େଇ ନେଇଛନ୍ତି। ଏବେ ପର୍ଯ୍ୟନ୍ତ ଆମର ପୋଲିସ କିଛି ଆକ୍ସନ୍ ନେଇନି। ଆମେ କାଲି ସନ୍ଧ୍ୟାବେଳୁ ଆମେ ଏଫଆଇଆର୍ ଦେଇଛୁ। କଲେକ୍ଟର ମଧ୍ୟ କିଛି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ପର୍ଯ୍ୟନ୍ତ ସେଇ ଜିନିଷ କିଛି କହିଥିଲେ, କଲେକ୍ଟର କହିଥିଲେ ରାତି ସୁଦ୍ଧା ସେ ତାଙ୍କୁ ଆରେଷ୍ଟ କରିକି ଆପଣଙ୍କ ଜିନିଷ
ତେବେ ଏନେଇ ସଦର ଥାନାର ଆଇଆଇସି ଶ୍ରୀଯୁକ୍ତ ମାନସ ରଞ୍ଜନ ଚକ୍ର କହିଛନ୍ତି, ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରିବେ।
ଦବୁ। ଯେବେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ତେବେ ପର୍ଯ୍ୟନ୍ତ ଧାରଣା ଦେବୁ।
ଆପଣଙ୍କୁ ଆଇଆଇସି କ'ଣ ପ୍ରତିଶ୍ରୁତି ଦେଲେ?
ଆଇଆଇସି ପ୍ରତିଶ୍ରୁତି ଦେଲେ, କହିଲେ ଆମେ କାଲିଠୁ ଆମେ ବହୁତ ହଇରାଣ ହେଉଛି, ଯାହାକି ପୋଲିସକୁ ବି ମଧ୍ୟ ଢେଲା ମାଡ଼ ହେଇଛି। ସେଥିପାଇଁ ଆମେ କାଲିଠୁ ଦିନ ସାରା ଆମେ ଇଏ କଲା ପରେ ଇଏ ଅଛି, ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଲେ। ସେ କହିଲେ ଯେ 24 ଘଣ୍ଟା ଆମେ ସମୟ ନେଇ 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିବୁ।
ତେବେ ଦେଖାଯାଉ କେବେ ମିଳୁଛି ସାମ୍ବାଦିକଙ୍କୁ ନ୍ୟାୟ। ତେବେ ଆମର ପ୍ରଶ୍ନ, ସାମ୍ବାଦିକଙ୍କୁ କେବେ ମିଳିବ ସୁରକ୍ଷା? କେବେ ମିଳିବ ଉଚିତ ନ୍ୟାୟ? କାହା ବାହୁବଳରେ ଦଳୀୟ କର୍ମୀ? କେବେ ଗିରଫ ହେବେ ଦୁର୍ବୃତ୍ତ?
ଆଜି ମୋତେ ଯାଜପୁର ମାଟିରେ ଠିଆ ହେଇଛି ସତ, ଆଜି ମୋ ଗାଲକୁ କିଏ ଚାପୁଡ଼ାଟେ ମାରିକି ଚାଲିଯାଇଛି, ମୁଁ କିଛି କରିପାରୁନି। ଆଜି ଆମେ ଚତୁର୍ଥ ସ୍ତମ୍ଭ ନାଁରେ କଳଙ୍କ ହେଇକି ମୁଁ ଯାଜପୁର ମାଟିରେ ଠିଆ ହେଇଛି। ବଡ଼ ଦୁଃଖର ବିଷୟ ଏଇଆ ଯେ ସାନ ଭାଇ ସାଜିଦ ଅଲି, ତାଙ୍କୁ କାଲି ଆକ୍ରମଣ କରାଗଲା ଗୋଟିଏ ବୁଥରେ, ଯେଉଁଟାକି ଆମର ରହିଛି ଗଣତନ୍ତ୍ରରେ ସମସ୍ତଙ୍କର ହକ୍ ଅଛି, ସେଠି ଭୋଟ ଲୋକ ନ ଦେଇ ପାରୁଥିବା ସମୟରେ ଆମର ଯିଏ ପ୍ରତିନିଧି ଅଛନ୍ତି ସାଜିଦ ଅଲ୍ଲୀ, ସେଠିକି ଯାଇଥିଲେ। ଯେହେତୁ ର୍ୟାଗିଂ ଟାମ୍ପରିଂ ହେଉଥିଲା, ସେ ତାଙ୍କର ଭିଡ଼ିଓ ଉତ୍ତୋଳନ କରିବା ସହିତ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଥିଲେ। ତାର ବିରୋଧ ହେଇଥିଲେ। ବିରୋଧ ହେବା ସତ୍ତ୍ୱେ ତାଙ୍କର ଯାହା ସାମ୍ବାଦିକମାନଙ୍କର ହାର୍ଟ କହୁଥିବା ତାଙ୍କର ବୁମ୍, I card ଆଉ ତାଙ୍କ ବ୍ୟାଗ୍ ସହିତ ନିଆଯିବା ସହିତ ତାଙ୍କୁ ଧକ୍କା ମାରିକି, ଯେମିତି ଗୋଟେ କ୍ରିମିନାଲକୁ ଧକ୍କା ମରାଯାଏ, ସେମିତି ଧକ୍କା ମାରିକି ସେ ବାଉଣ୍ଡ୍ରି ଭିତରୁ ବାହାର କରାଗଲା। 24 ଘଣ୍ଟା ବିତିଗଲାଣି। କାଲିଠୁ ଆଜି ପର୍ଯ୍ୟନ୍ତ 24 ଘଣ୍ଟା ବିତିଗଲାଣି। ପୋଲିସର କୁମ୍ଭୀର କାନ୍ଦଣା କାନ୍ଦ ଚାଲିଛି। କ'ଣ ପାଇଁ? ଆମେ ସାମ୍ବାଦିକମାନେ ଘରେ ନ ଖାଇ ଶୋଇ ପିଇ ଲୋକମାନଙ୍କର ସେବା କରୁଛୁ। ଆଜି କାହାର ରାସନ କାର୍ଡ଼ ହେଇପାରିଲାନି, କିଏ ମାଡ଼ ଖାଇଲା, କେଉଁଠି ପୋଲିସ ଯଦି ମାଡ଼ ଖାଇଲା, କେଉଁଠି ପୋଲିସ ବି ଅସୁବିଧାରେ ପଡ଼ିଲା, କେଉଁଠି ଗଭର୍ଣ୍ଣମେଣ୍ଟ ଅଫିସର ଯଦି କେଉଁଠି ଅସୁବିଧାରେ ପଡ଼ିଲା, ଏଇ ସାମ୍ବାଦିକ ବନ୍ଧୁଟି ନ ଖାଇ ପିଇ ତାଙ୍କ ପାଖକୁ ଯାଉଛି। କ'ଣ ପାଇଁ ଯାଉଛି? ଆପଣମାନଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା ପାଇଁ। ଆଜି ଗୋଟିଏ ସାମ୍ବାଦିକ ଉପରେ ମାଡ଼ ହେଇଛି, ତାର ହକ୍ ତାଠାରୁ ଛଡ଼େଇ ନିଆଯାଇଛି, ପୋଲିସ ପ୍ରଶାସନ ଚୁପ୍ ରହିଛି। ବଡ଼ ଦୁଃଖର ବିଷୟ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଏଫଆଇଆର୍ଟି ଏସ୍ କେ ସାଜିଦ ଅଲ୍ଲୀ କାଲି ରାତିରେ ଆମର ଯାଜପୁର ସଦର ଥାନାରେ କରିଥିଲେ, 6 ଜଣଙ୍କ ନାଁରେ ଏଫଆଇଆର୍ ଥିଲା। ମୁଁ ଆପଣଙ୍କୁ ଏଫଆଇଆର୍ କହୁଛି: ଭରତ ସାହୁ, ନଳିନୀ ସାହୁ, ବୁଲିଆ, ବିକି ଆଉ ବବିନ, ଅମ୍ବିକା, 5 ଜଣଙ୍କ ନାଁ। ସର୍ବପ୍ରଥମରେ ଯାହା ନାଁ ଥିଲା ରାମ ସାହୁ। ରାମ ସାହୁ ନାଁ କୁଆଡ଼େ ଗଲା? ଆମେ ଯେତେବେଳେ ଆଇଆଇସିଙ୍କୁ ଭେଟିଲୁ, ଆଇଆଇସି କହିଲେ ସେଟା ମିଷ୍ଟେକ୍ରେ, ରାତିରେ 20ଟା ଏଫଆଇଆର୍ ଆମେ ଲେଖିଛୁ, କେଉଁଠି ମିଷ୍ଟେକ୍ରେ ହଜିଯାଇଛି। ଆପଣ କୁହନ୍ତୁ, ଯଦି ମିଷ୍ଟେକ୍ ଗୋଟେ ହେଉଛି, ରାତି ଭିତରେ ଯଦି ଏଫଆଇଆର୍ରୁ ତା ନାଁ କଟା ହେଇଗଲା? ରାମ ସାହୁ ଯିଏ ପ୍ରଥମ ଅଭିଯୋଗକାରୀ ଅଛନ୍ତି, ତାଙ୍କର ନାଁ ଏଫଆଇଆର୍ରୁ ନାହିଁ, ଏଫଆଇଆର୍ରୁ ହଜିଯାଉଛି। ଆମେ କେଉଁ ହିସାବରେ ପୋଲିସକି ବିଶ୍ୱାସ କରିବା? ଗଣମାଧ୍ୟମଙ୍କ ପ୍ରତି ଯେଉଁ ଅତ୍ୟାଚାର ଏଠି ହେଉଛି, ଦୃଢ଼ ଦାବିତାର ସହିତ ଆମେ ଏହା କହୁଛୁ, ଯଦି ଏହାର ବିକଳ୍ପ ପୋଲିସ ବନ୍ଧୁମାନେ ନ କରନ୍ତି, ତାହେଲେ ଆଜି ଯେଉଁ ଯାଜପୁର ଜିଲ୍ଲାର ସାମ୍ବାଦିକମାନେ ଏଠି ଅଛନ୍ତି, ଓଡ଼ିଶା ସାରାର ସାମ୍ବାଦିକମାନଙ୍କୁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ବ୍ଲକରେ ଆମେ ବସିମୁ। କଲେକ୍ଟର ଅଫିସ, ବ୍ଲକ, ତହସିଲଦାର, ନିର୍ବାଚନ କମିଶନର, କଲେକ୍ଟର, ସବୁ ଜାଗାରେ ଆମେ ବସିମୁ। ଆମକୁ ନ୍ୟାୟ ଦରକାର। ଚତୁର୍ଥ ସ୍ତମ୍ଭକୁ ଏଠି ହତ୍ୟା କରାଯାଇଛି। ଜନସାଧାରଣଙ୍କୁ ଆମର ଏତିକି ନିବେଦନ, ଆପଣମାନେ ଗଣତନ୍ତ୍ରକୁ ରକ୍ଷା କରନ୍ତୁ, ଗଣତନ୍ତ୍ରକୁ ହତ୍ୟା କରନ୍ତୁନି।
ମୁଁ ରିପୋର୍ଟିଂ କରିବି କେମିତି ଯେବେ ପର୍ଯ୍ୟନ୍ତ ମୋ
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।